ପ୍ରଶାସନର ଅବହେଳା। ଖରିଆକାନି ଡ୍ୟାମ୍ ପ୍ରକଳ୍ପ ଭାଙ୍ଗି ପଡ଼ିଥିବାରୁ 400 ଏକର ଜମିରେ ହୋଇପାରୁନି ଚାଷ। ରିଆମାଳ ବ୍ଲକ ତୁହିଲାମାଳ ପଞ୍ଚାୟତ ଖରିଆକାନିରେ ଆଜିକୁ 30ରୁ 35 ବର୍ଷ ହେବ ଅରଖାଇ ନାଳ ଉପରେ ଏକ ଛୋଟ ଡ୍ୟାମ୍ ବ୍ଲକ ପାଣ୍ଠି ଟଙ୍କାରେ 14 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ଆଜକୁ 10 ବର୍ଷ ହେବ ଡ୍ୟାମ୍ଟି ଏକ ବଢ଼ି ପାଣିରେ ଭୁଶୁଡ଼ି ଯାଇଥିଲା। ଏହି ଡ୍ୟାମ୍ ଦ୍ୱାରା ଅଞ୍ଚଳର ଖରିଆକାନି, ଚିମାବିରା, ନୀଳଗଣ୍ଠିଆ ଗ୍ରାମର 400ରୁ 500 ଏକର ଚାଷ ଜମି ଜଳସେଚିତ ହେଉଥିଲା। ଫଳରେ ଧାନ ଚାଷ ବ୍ୟତିରେକ ଚାଷୀମାନେ ଟମାଟୋ, ବାଇଗଣ, କୋବି, ଆଳୁ, ପିଆଜ, ବାଦାମ, ମୁଗ, ବିରି ଆଦି ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଡ୍ୟାମ୍ଟି ଭାଙ୍ଗିବା ଦ୍ୱାରା ଆଉ ପାଣି ରହିନଥିଲା। ଏହି ଅଞ୍ଚଳର ଚାଷୀମାନେ ବାରମ୍ବାର ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସେଥିପ୍ରତି କେହି ଦୃଷ୍ଟି ଦେଇନଥିଲେ। ପରେ ଏହି ପ୍ରୋଜେକ୍ଟଟି ଏମ୍ଆଇ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଥିଲା। 2018, 2019 ବର୍ଷରେ ମାଇନର ଇରିଗେସନ୍ ଦ୍ୱାରା ଏହାର ସର୍ଭେ କରାଯାଇଥିଲା, କିନ୍ତୁ ତାହା ସର୍ଭେ ହିଁ ରହିଯାଇଥିଲା। ଫଳରେ ଅଞ୍ଚଳର ଚାଷୀମାନେ ସମୂହ ଶ୍ରମଦାନ କରି ପଥର ବାଲି ଦ୍ୱାରା ପେକିଂ କରି ବାଉଁଶ ଜାଲି ଦେଇ ନିଜ ନିଜ ଜମିକୁ କେନାଲ ମାଧ୍ୟମରେ ପାଣି ନେଇ ଚାଷ କରୁଛନ୍ତି। କିନ୍ତୁ ଏହି ପାଣି ଚାଷ ଜମିକୁ ପର୍ଯ୍ୟାପ୍ତ ହେଉନଥିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା କ୍ଷୋଭର ସହିତ କହିଛନ୍ତି ଅଞ୍ଚଳବାସୀ। ଯଦି ବ୍ଲକ ପ୍ରଶାସନ ଏଥିପ୍ରତି ସୁଦୃଷ୍ଟି ଦେଇ ଡ୍ୟାମ୍ର ମରାମତି କରାନ୍ତେ, ତାହେଲେ ଅଞ୍ଚଳର 300 ପରିବାର ଉପକୃତ ହୋଇପାରିଥାନ୍ତେ। ଦେଓଗଡ଼ ଜିଲ୍ଲା ପ୍ରତିନିଧି ରାକେଶ କୁମାର ଦାସଙ୍କ ରିପୋର୍ଟ।